ପ୍ଲାଷ୍ଟିକ ମୁକ୍ତ ହେବ ଚିଲିକା। ପର୍ଯ୍ୟଟକଙ୍କ ପାଇଁ ପଲିଥିନ୍ ବା ପ୍ଲାଷ୍ଟିକ ସାମଗ୍ରୀ ବ୍ୟବହାର ଉପରେ ଲାଗିବ କଟକଣା। ଏହି ମର୍ମରେ ସାନି ଆଡଭାଇଜରୀ ଜାରି କରିଛି ରାଜ୍ୟ ପ୍ରଦୂଷଣ ବୋର୍ଡ, ଯାହାକୁ ଶୀଘ୍ର କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ।
ଚିଲିକାରେ ପ୍ଲାଷ୍ଟିକ ସାମଗ୍ରୀ ବ୍ୟାନ୍, ଅର୍ଥାତ୍ ଚିଲିକା ହ୍ରଦ ପରିସରରେ ପ୍ଲାଷ୍ଟିକ ଓ ପଲିଥିନ୍ ଭଳି ମାରାତ୍ମକ ସାମଗ୍ରୀ ବ୍ୟବହାର ନେଇ ଲାଗିବ କଡ଼ା କଟକଣା। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସାନି ନିର୍ଦ୍ଦେଶନାମା ପରେ ତତ୍ପର ହୋଇଛନ୍ତି ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ। ନିର୍ଦ୍ଦେଶ ଅନୁସାରେ ଚିଲିକା ହ୍ରଦର 7ଟି ପ୍ରମୁଖ ଅଞ୍ଚଳ ହେବ ପ୍ଲାଷ୍ଟିକ ମୁକ୍ତ। ସେ ଭିତରେ ଅଛି ସାତପଡ଼ାର ରାଜହଂସ ଦ୍ୱୀପ, କାଳିଜାଇ ଟାପୁ ଅଞ୍ଚଳ, ବରକୁଳ, ରମ୍ଭା ଓ ବାଲୁଗାଁ ଅଞ୍ଚଳରେ ମଧ୍ୟ ପ୍ଲାଷ୍ଟିକ କଟକଣା। କାଳୁପଡ଼ା ଘାଟ ଓ ପକ୍ଷୀ ଅଭୟାରଣ୍ୟ ଅଞ୍ଚଳରେ ଲାଗିବ କଟକଣା। ପର୍ଯ୍ୟଟକଙ୍କ ଯୋଗୁଁ ଚିଲିକା ପରିସରରେ ପ୍ଲାଷ୍ଟିକ ବ୍ୟବହାର ବଢ଼ୁଛି, ସେଥିପାଇଁ ସତର୍କ ହୋଇଛନ୍ତି ଚିଲିକା କର୍ତ୍ତୃପକ୍ଷ।
ଆପଣ ଯେଉଁ State Pollution Control Board Odisha ଅଛନ୍ତି, ତାଙ୍କର ଡାଇରେକ୍ସନ୍ ଅନୁସାରେ ସମ୍ପୂର୍ଣ୍ଣ ଚିଲିକା ଲେକ୍ ଆଉ ତାର ଯେଉଁ ଇମ୍ପୋର୍ଟାଣ୍ଟ ଯେଉଁ ଆସୁଛନ୍ତି ଭିଜିଟର୍ସ ବା ଆପଣଙ୍କର ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି, ସେ ଆଇଲ୍ୟାଣ୍ଡ ଗୁଡ଼ାକ ସେଗୁଡ଼ାକକୁ ବି ଘୋଷଣା କରାଯାଇଛି ଏଗୁଡ଼ାକ ପ୍ଲାଷ୍ଟିକ୍ ମୁକ୍ତ। ଏଠାରେ ପ୍ଲାଷ୍ଟିକ୍ ବିକିବା ମନା ଆଉ ପ୍ଲାଷ୍ଟିକ୍ କ୍ୟାରି କରିବା ବି ମନା।
ଚିଲିକାରେ ବଢ଼ୁଥିବା ପ୍ରଦୂଷଣକୁ ନେଇ ଉଦ୍ବେଗ ପ୍ରକାଶ କରିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ମାତ୍ରାଧିକ ପ୍ଲାଷ୍ଟିକ ବ୍ୟବହାର ଯୋଗୁଁ ଚିଲିକାରେ 225 ପ୍ରକାରରୁ ଅଧିକ ପ୍ରଜାତିର ଜଳଚର ଜୀବ ତଥା 700ରୁ ଅଧିକ ପ୍ରଜାତିର ଗୁଳ୍ମ ପ୍ରଭାବିତ ହେବା ବୋର୍ଡ ଆଶଙ୍କା ପ୍ରକାଶ କରିଛି। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ଚିଲିକାକୁ ପ୍ରଦୂଷଣ ମୁକ୍ତ କରିବାକୁ ବୋର୍ଡ କହିଛି। ସେପଟେ 2002 ମସିହାରୁ ଏମିତି କଟକଣା ଲାଗୁ ହୋଇଥିଲେ ବି ଏବେ ପୁଣି ଆଡଭାଇଜରୀକୁ ନେଇ ପ୍ରଶ୍ନ ଉଠାଇଛି ଓଡ଼ିଶା ପରିବେଶ ସମିତି।
ଏଇଟା ନିଶ୍ଚିତ ଭାବରେ ମୁଁ ରାଜ୍ୟ ସରକାରଙ୍କୁ ଦାୟୀ କରିବି ତାଙ୍କ ଶିଥିଳତା ପାଇଁ। ଆମେ ଅନ୍ୟାନ୍ୟ ରାଜ୍ୟ ସହିତ ଯଦି ତୁଳନା କରିବା, ଓଡ଼ିଶାରେ ପଲିଥିନ୍ ବ୍ୟାନ୍ ଆଇନତଃ ହେଲେ ମଧ୍ୟ ତାକୁ ବିଲକୁଲ କଡ଼ାକଡ଼ି ଭାବରେ ପାଳନ କରାଯାଉ ନାହିଁ। ପ୍ରଥମେ ଥିଲା 20 ମାଇକ୍ରନ୍ ଠାରୁ ମୋଟା ବ୍ୟବହାର କରିବ, ତାପରେ ହେଲା 30 ମାଇକ୍ରନ୍, ତାପରେ 40, ଏବେ କହିଛନ୍ତି 50 ମାଇକ୍ରନ୍ ଠାରୁ ଆଉ ପତଳା ବ୍ୟବହାର କରିପାରିବ ନାହିଁ।
କେନ୍ଦ୍ର ପରିବେଶ ମନ୍ତ୍ରଣାଳୟର ନିର୍ଦ୍ଦେଶ କ୍ରମେ 2002, 2008 ଓ 2011 ମସିହାରେ 3 ଥର ଚିଲିକାକୁ ପ୍ରଦୂଷଣ ମୁକ୍ତ କରିବାକୁ ଆଡଭାଇଜରୀ ଜାରି କରିଥିଲା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଏହା ସତ୍ତ୍ୱେ ବର୍ତ୍ତମାନର ପ୍ରଦୂଷଣ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ପରିବେଶବିତ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ କୁମାରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।